ସୀତା କର ଧରି ଚିହ୍ନାନ୍ତି ଅରଣ୍ୟ ଜୀବଗଣ। କସ୍ତୁରୀ ଯିବା ପାହ୍ଲା ପାହ୍ଲା, ଦେଖ ହରିଣ କୂଳ, ଦେଖ ହରିଣୀ କୂଳ, ଶାର୍ଦୁଳ ଭାଲୁକ ଦେଖ ଗୋ ମୃଗ ଗଙ୍ଗା ଗଜ ତୁରଙ୍ଗ ଝିଙ୍କ ଝିଙ୍କ, ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର, ଗନ୍ଧ ମାର୍ଜାର ସଙ୍ଗେ ଦେଖ ଗୋ ନେପାଳିଆ ଭେମୁରା। ଶିଖି ପୁଛ ଦେଖ ସଜନୀରେ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି। ଶୁକ ପକ୍ଷୀ ପିକ ଡାଳରେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି, ଶୂଳକୁ ହସ୍ତେ ଧରି ନିର୍ଭୟରେ ଆସୁଥିଲା ସେହି ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପ୍ରାୟ ବଦନ ବିଚାରେ। ଏହିପରି କମ୍ପମାନ ହେଲା ପଦାଘାତ, ଭয়ে ପଳାଇଲେ ସର୍ବବନ୍ୟା ଗଙ୍ଗମାନେ। ସଞ୍ଚାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ ତୋଟ ସେହିପରି ଝାମ୍ପ ଦେଲା ଜାନକୀ। ମୃଗ ହରିଣ ସମ୍ବର ଏମାନଙ୍କର ରକ୍ତ ମାଂସରେ ତୃଷା କରିବି ମୋର, କରିବି ମୋର ସାପ୍ତ ସାରିଆ। ଦକ୍ଷିଣ ନେତ୍ର ମୋର ସ୍ଫୁରେ ଘନ ଘନ। ଓ ଜନ୍ମ ଅନ୍ଧ ଦେଖିଲା ପରି ଭୂଦେଇ ନିଶିର ଚାନ୍ଦ ହୋଇଅଛି ଅନ୍ଧକାର ନିଶିର। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ତୃଷା କରିବି ମୋର ଏ ତୃଷାପ୍ତ ସାରି। ଆଉ ଏ ସୁନ୍ଦରୀ ରମଣୀକୁ ନେଇ ଉପଭୋଗ କରିବି ମୋର ସେ ପଥର ଗହର ମଧ୍ୟରେ। ଏ ଘୋର ଗହନରେ ହରସ ହୋଇଣ ଭାଳଇ ପଞ୍ଚମନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଗହନରେ ହରସ ହୋଇଣ ଭାଳଇ ପଞ୍ଚମନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ।
ମିଳିଲା ବହନ ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପତି ଦେଇ ଯେ
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ, କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ମୋର ପୁରେ କରିଲ ପ୍ରବେଶ? ତୁମ ଦୁହିଁଙ୍କର ଆଜି ନାହିଁ ଟିରେ ରକ୍ଷା। ଆରେ ନରାଧମ, ପଶି ଏହି ବନ କିମ୍ପାଇଁ କରିଛ? ଏହି ଦୀକ୍ଷ ମନେ ଦୁହିଁଙ୍କ ଜୀବନ ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଆଜ ନିଶ୍ଚୟ ହେବ।
ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ହବୁଡ଼ିଛୁ ଅଛି ମୋ ଆଗର। ଏହି ବ୍ରହ୍ମ ବଳେ ଯିବୁ ଯମପୁର, ହେଉଅଛୁ କେଡ଼େ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଅଛି ମୋ ଆଗର।
ଆରେ ଦୁଇ ଭଣ୍ଡ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ। ଆରେ ଦୁର୍ଦଣ୍ଡ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ। ଏହି ଦିଖ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁରୁଦଣ୍ଡ, ଆରେ ଦୁରୁଦଣ୍ଡ, ଆଜ ଯୁଦ୍ଧେ ହେବ।
ଆରେ ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମ୍ଭେ ଅଟୁ ବେରି ସୁତ। ଆରେ ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମ୍ଭେ ଅଟୁ ବେରି ସୁତ। ଆରେ ଭଲ ବେଳେ ଭେଟ ପଡ଼ିଛୁ ରେ ଦୈତ୍ୟ, ନ ଫେରିବୁ ଆଜି ତୋର ପଥ। ଆରେ ମୂଢ଼ ଦୈତ୍ୟ, ଆରେ ମୂଢ଼ ଦୈତ୍ୟ, ପ୍ରାଣ ତ ଘେନିବୁ ଏହି ମାତ୍ର।
ରେ ରେ ଜଟାଧାରୀ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯଦି ଅଙ୍ଗେ ଅଛି ଶକ୍ତି ତେବେ ଉଠା ଅସ୍ତ୍ର।
ବେଶ ଅଛି, ମୁଁ ପ୍ରସ୍ତୁତ।
ଦୂତ।
ଏ କ୍ରୋଧ ଭର ବିରାଉଦ ହେଲା କମ୍ପମାନ। ଏ ଭେଟିଲା ରାମକୁ ଯାଇ କରିଣ ଗର୍ଜନ। ଏ ତାକୁ ଦେଖି ଅତି କ୍ରୋଧ ଶ୍ରୀରାମ ଲକ୍ଷ୍ମଣ। ଏ ଦିବ୍ୟ ଅସ୍ତ୍ର ବିନ୍ଧି କଲେ ଦୂରୁ ନିବାରଣ। ଏ ସରବାଣେ ନିଶାଚର ପଶି ନ ପାରିଲା।
ଅତି ଅସମ୍ଭବ କଥା ହେ, ଶୁଣ ସୁବୁଦ୍ଧି ଜନ। ସ୍ୱାମୀ। କନ୍ଧେ ବହି ରାମ ଲକ୍ଷ୍ମଣ ତତ୍ର କରେ ଗମନ।
ଗିରି ବାଗାରେ ବସି। ସ୍ୱାମୀ, ତୁମେ ଫେରି ଆସ ସ୍ୱାମୀ। ଶୋକେ ସୀତା ପଛେ ଗୋଡ଼ାନ୍ତି, ଘୋଡ଼ା ପଛକେ ଜନ